ନମସ୍କାର, ମୁଁ ସବିତା। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଓଡ଼ିଆ ଷ୍ଟାଇଲ୍ ମାଛ ବେସର। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠାରେ 500 ଗ୍ରାମ ରୋହି ମାଛକୁ ଭଲ ଭାବରେ ଧୋଇକରି ନେଇଛି। ଏଥିରେ 2 ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ଓ 2 ଚାମଚ ସୋରିଷ ତେଲକୁ ପକାଇ ଭଲ ଭାବରେ ଗୋଳାଇ ନେଇଛି। ଏହି ମ୍ୟାରିନେଟ୍ ହୋଇଥିବା ମାଛକୁ 10 ମିନିଟ୍ ପାଇଁ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ବଡ଼ 4 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ମାଛକୁ ସେଥିରେ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଆଞ୍ଚରେ ରଖି ମାଛକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଆଡ଼ପଟକୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ଏବେ ଆମ ମାଛ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ କଡ଼େଇରୁ କାଢ଼ି ନେବା। ମସଲା ପାଇଁ ମୁଁ ଏଠାରେ ଗୋଟେ ବଡ଼ ପିଆଜ, 7ରୁ 8 କଟା ରସୁଣ, ଗୋଟିଏ ଛୋଟ ଇଞ୍ଚ ଅଦା, ଗୋଟିଏ କଞ୍ଚା ଲଙ୍କା, 3 ଚାମଚ ସୋରିଷ ଓ 2 ଚାମଚ ଜିରାକୁ ପକାଇ ଭଲ ଭାବରେ ବାଟି ନେଇଛି। ଓ ଗୋଟିଏ ବଡ଼ ଟମାଟୋ ଛୋଟ ଛୋଟ ସାଇଜର କାଟିକି ରଖିଛି। ମସଲା ପାଇଁ କଡ଼େଇରେ ତେଲ ଗରମ କରିବା। ସେଥିରେ 1 ଛୋଟ ଚାମଚ ଜିରା ପକାଇ ଫୁଟାଇ ନେବା। ଏବେ ଆମେ ମସଲାକୁ ଆଡ଼୍ କରିବା ଓ ଭଲ ଭାବରେ ଗୋଳାଇ ନେବା। କିଛି ସମୟ କଷିବା ପରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଓ ଗୋଟେ କଞ୍ଚା ଲଙ୍କା ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହୋଇଗଲାଣି, ତେଲ ଅଲଗା ହୋଇଗଲାଣି ଓ ଏଥିରେ ଗୋଟିଏ କଟା ଟମାଟୋ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ କଷି ନେବା। ଟମାଟୋ ଆମର ସିଝି ଆସିଲାଣି। ଏହାକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା।
ଓ ଏଥିରେ 2ରୁ 3 କପ୍ ପାଣି ଦେଇ ଗୋଳାଇ ଦେବା। ଆପଣଙ୍କୁ ଯେମିତି ଗ୍ରେଭି ଦରକାର, ସେତିକି ପାଣି ଦିଅନ୍ତୁ। ମସଲାଟି ଭଲ ଭାବରେ ଫୁଟି ଆସିଲେ ସେଥିରେ ଭଜା ମାଛକୁ ଆଡ଼୍ କରିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ଦେଖନ୍ତୁ, ଆମର ମାଛ ବେସର ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆପଣ ଏହାକୁ ଗରମ ଗରମ ଭାତ ସାଙ୍ଗରେ ଓ ରୁଟି ସାଙ୍ଗରେ ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ଓ କମେଣ୍ଟ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି।